ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। କଟକ ଜିଲ୍ଲା 42 ମୌଜା ଅଞ୍ଚଳରେ ଅଜଣା ଜନ୍ତୁ ଆକ୍ରମଣରେ 20ଟି ମେଣ୍ଢା ମରିବା ସହ ଅନେକ ମେଣ୍ଢା ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଅଛନ୍ତି। ଖବରରୁ ଜଣାପଡ଼ିଅଛି ଯେ ସ୍ଥାନୀୟ ବହଳପଡ଼ା ଢିଅସାହି ଓ ଧୂଳେଶ୍ୱର ଗାଁରେ 4ରୁ 5 ଦିନ ହେବ ହଠାତ୍ ରାତି ଅଧରେ ଏକ ଅଜଣା ଜୀବ ଗୁହାଳରେ ପଶି ମେଣ୍ଢାଗୁଡ଼ିକର ତଣ୍ଟି ଝୁଣି ମାରି ପଳାଉଛି। ଏପରି ଘଟଣା ଏଠାରେ ଏକ ପ୍ରକାର ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି କରୁଅଛି। ଏଠାକାର ଗରିବ ମେଣ୍ଢା ଚାଷୀମାନେ ଏବେ ଅବଶିଷ୍ଟ ମେଣ୍ଢାଗୁଡ଼ିକୁ ଜାଲ ଘେରରେ ରଖି ରାତି ସାରା ଜଗି ବସିଛନ୍ତି। ପରେ ଖବର ଦେବାରୁ ସ୍ଥାନୀୟ ପଶୁ ନିରୀକ୍ଷକ ଆସି ଆହତ ମେଣ୍ଢାଙ୍କୁ ଚିକିତ୍ସା ସହାୟତା ଦେଇଥିବା ଜଣାପଡ଼ିଅଛି। କିନ୍ତୁ ଏ ବାବଦରେ ସ୍ଥାନୀୟ ଲୋକେ ବନ ବିଭାଗ ଓ ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏପରି ସ୍ଥଳେ ଏତେ ସଂଖ୍ୟାରେ ମେଣ୍ଢା ହରାଇଥିବା ଗରିବ ମେଣ୍ଢା ଚାଷୀମାନେ ସରକାରୀ ସହାୟତା ପାଇବାକୁ ନିବେଦନ କରିଛନ୍ତି।
କଣ କେମିତି ମଲେ?
ଆଜ୍ଞା, ଆମେ ତ ଜାଣିନୁ କେମିତି। ଆମେ ତ ଇଏ ଅନ୍ୟ ଇଏ କୁକୁର କାମୁଡ଼ା ନାହିଁ, ରୋଗ ନାହିଁ, ଅଗର ନାହିଁ, କିଛି ନାହିଁ। ଆଉ ରାତି ହେଇକି ରାତି 2:30 ସୁଦ୍ଧାକୁ ଘଟଣା। ଆଉ
କେତେଟା ମେଣ୍ଢା ମରିଛନ୍ତି?
ମରିଛନ୍ତି 20ଟା ମରିଯାଇଛନ୍ତି।
ଗୋଟିଏ ରାତିକେ?
ଗୋଟିଏ ରାତି ରହିଛି। ଆହୁରି ଅଛନ୍ତି, ଏଞ୍ଜେଲ ବାଲା ଅଛନ୍ତି 10-15ଟା ଖଣ୍ଡେ।
ଖଣ୍ଡିଆ ଖାବରା?
ହଁ।
10-15ଟା?
ହଁ।
ଇଏ କିଏ ମାରିଲା, କେମିତି ମାରିଲେ, କଣ ଜାଣିଛନ୍ତି?
ନାଇଁ ଆଜ୍ଞା, ଆମେ ଦେଖିଲା ଲାଷ୍ଟ କୁକୁର ବୁଲୁଛନ୍ତି ଆଉ କିଛି ନାହିଁ ଆଉ।
କୁକୁର ଖାଲି ବୁଲୁଥିବା ଦେଖିଛନ୍ତି?
ହଁ।
ମାରିବା ଦେଖିଛନ୍ତି?
ନା।
ଆଚ୍ଛା, ଏମିତି ଏଇ ଘଟଣା ନା ଆଉ ଗାଁରେ କୋଉଠି ହେଇଛି?
ନାଇଁ, ଆଉ ଏଠି ମୋର ପ୍ରଥମ ହେଲା, ଦ୍ୱିତୀୟ ତାଙ୍କର ହେଲା, ତୃତୀୟ ତାଙ୍କର ହେଲା, ଏଇଭଳିଆ ଆଉ।
କୌଣସି ଅଜଣା ଜନ୍ତୁ ମାରିଥିବାର?
ହଁ ଆଜ୍ଞା, ସେଇଆ ଆମେ ତ ଜାଣିଛୁ ସେଇଆ ଆଉ।
ଆଚ୍ଛା, ଏ ବାବଦରେ ଆପଣ କାହାକୁ ଆଉ ଖବର ଦେଇ?
ମେଣ୍ଢା ମାରିବା ବିଷୟ ତ ହଠାତ୍ କିଛି ଜାଣିପାରିଲିନି। ଗୋଟେ ଏମିତି ଆବାଜ ହେଉଛି 8:30 ରାତିରେ। ଆବାଜ ହେଲା ପରେ ଆମେ କାଲି ସତର୍କ ବି ରହିଲୁ। ରହିଲା ପରେ ଫେର ଗୋଟେ ଏମିତି ବହୁତ କଷ୍ଟ, ମାନେ କର୍କଶ ଗୋଟେ ଗନ୍ଧ ଆସୁଛି। ସେ ଗନ୍ଧକୁ ବି ଗେସ୍ କଲୁ ଯେ ଏମିତି କିଛି ହେବ। ରାତିରେ କାଲି ଆମେ ସଜାଗ ରହିଲା ପରେ ବି ଗୋଟେ ରାତିରେ ମୁଁ ନିଜେ ଉଠିଲି, ବୁଲିକି ଦେଖିଲି, କିଛି ନାହିଁ। 2:15ରେ ହଠାତ୍ ପୁଣି ମେଣ୍ଢାଙ୍କର ଆବାଜ ହେଲା। ଆବାଜ ହେଲା ପରେ ଆମର ଗୋଟେ ପିଲା ଥିଲା, ସେ ପିଲା ଯାଇକି ପଶିକି ଦେଖିଲା ବେଳେ ମରିକି ପଡ଼ିଛନ୍ତି 5ଟା ମେଣ୍ଢା।
କିଏ ମାରିଛି ଦେଖିଛନ୍ତି?
ମାରିଛନ୍ତି, କେହି ଦେଖିନାହାନ୍ତି, ଅନନ୍ତ ଜୀବ ମାରିଛି।
ଆପଣଙ୍କର ଏଇ କଣ ପ୍ରଥମ ଘଟଣା?
ଏଇଟା ହେଉଛି ପ୍ରଥମ ଘଟଣା। ଏମିତି ଶୁଣିବାକୁ ପାଉଛୁ, ଏମିତି ଅଲଗା ଲୋକଙ୍କର ହେଇଛି ପାଖରେ। ଆଉ 4 ଦିନ ପୂର୍ବରୁ ବାହାନୀ ଦାସ, ତାଙ୍କର ଯୋଉ ହେଇଥିଲା 15ଟା ମେଣ୍ଢା ଇଞ୍ଜୁରି କରିଥିଲେ। ଆମର ଆଉ ପାଖ ସୁକାନ୍ତ ବେହେରା, ତାଙ୍କର ବି 2ଟା 4ଟା ମେଣ୍ଢାକୁ ସେ ଇଞ୍ଜୁରି କରିଥିଲେ।
କେତେ ଦିନ ବ୍ୟବଧାନରେ ଏ ଘଟଣା?
ଏଇଟା ସବୁ 3-4 ଦିନର ବ୍ୟବଧାନରେ ହେଉଛି।
ମୋଟ ଉପରେ କେତୋଟି ମେଣ୍ଢା ମରିଛି?
ମୋଟ ଉପରେ
ଅଜଣା ଜନ୍ତୁ କିଏ ରାତିରେ ଆସି 3 ଦିନ ତଳେ 3ଟା ମେଣ୍ଢା ମାରି ଦେଇଛନ୍ତି। ସକାଳୁ ଉଠି ଦେଖିଲା ବେଳକୁ ମେଣ୍ଢା ମରିକି ପଡ଼ିଛନ୍ତି। ଆଉ ତା ପରଦିନ ଆମର ପାଖ ଦାଦା ଘର ପଶିକି 5ଟା ମାରି 6ଟା ମାରି ଫୋପାଡ଼ି ଦେଇଛନ୍ତି।
ଏ ମେଣ୍ଢା ଯୋଉ ମାରିଲା, ଆପଣ କେମିତି ଦେଖିଲେ ତାକୁ?
ନାଇଁ, ମେଣ୍ଢା ହୁରୁଡ଼ିବାରୁ ଆମେ ଉଠିଲୁ ରାତି 2:30ରେ, ଦେଖିଲା ବେଳକୁ ମେଣ୍ଢା ମରିକି ପଡ଼ିଛନ୍ତି। ନା, ଦେଖିନୁ।
କେତେଟା ମେଣ୍ଢା ମରିଛନ୍ତି?
ଆମର ମରିଛନ୍ତି 2ଟା, ଆଉ ଦାଦା ଘର 5ଟା।
କେମିତି କଣ ମରିଛନ୍ତି ଦେଖାଯାଉଛି?
କିଏ କାମୁଡ଼ିକି ମାରିଲା, ରକ୍ତ ବୋହୁଛି, କଣା ସବୁ ହେଇଛି ଆଉ।
କୋଉଠି କଣ ହେଇଛି?
ବେକ କଣା।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।